ଏସବିଆଇ ଶାଖାର ଏଟିଏମ ସଟର ଭାଙ୍ଗି ଟଙ୍କା ଚୋରି। କିଛିଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୋଟିଏ ଦିନରେ 6ଟି ଦୋକାନରେ ଚୋରି ହୋଇଥିଲା। ସେହି ଚୋରିରେ ନବରଙ୍ଗପୁରରୁ ସନ୍ଧାନୀ କୁକୁର ଆସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେହି ଚୋରିର ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ପୋଲିସ ଅଧୀନରେ ଥିବା ଧୋଦ୍ରା ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏସବିଆଇ ଶାଖାର ଏଟିଏମର ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଚୋରି ବିଷୟରେ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ନିଜର ପୋଲିସ ଟିମ୍ ସହ ପହଞ୍ଚି ସମସ୍ତ ସିସିଟିଭି କ୍ୟାମେରାର ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଥିସହ ଉକ୍ତ ଏଟିଏମ୍ରେ ଗୋଟିଏ ଚୌକିଦାର ରଖିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.